ପୋଲିସ କବ୍ଜାରେ ରସିକିଆ ବିଲ୍ଡର। ଜଣଙ୍କ ପରେ ଜଣେ ଯୁବତୀଙ୍କୁ ବିବାହ କରି ଦେଉଥିଲା ଧୋକା। ସିରିଜ ବିବାହ କରି ଯୁବତୀଙ୍କଠାରୁ କରୁଥିଲା ଲୁଟ୍। ଦୁଇ ଯୁବତୀଙ୍କ ଅଭିଯୋଗ ପରେ ଧରିଲା ପୋଲିସ। ପଟ୍ଟାମୁଣ୍ଡାଇ ବାଲିପାଟଣା ଗାଁର ବୋହୂର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ପୁଅ ନାଁରେ ମାର ସଙ୍ଗୀନ ଅଭିଯୋଗ। ପରକୀୟା ପ୍ରୀତିକୁ ନେଇ ବୋହୂକୁ ପୁଅ ମାରିଦେଇଥିବା ଥାନାରେ ଅଭିଯୋଗ କଲେ ମା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଆକ୍ସନ ମୋଡ୍ରେ ନୂଆ ମନ୍ତ୍ରୀ। ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ନୂତନ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାରମ୍ଭ। ସେପଟେ କାର୍ଯ୍ୟଭାର ସମ୍ଭାଳିଲେ ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବହୁ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ। ରାଜ୍ୟରେ +3 ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର୍ସ ବ୍ୟବସ୍ଥା ଶୁଭାରମ୍ଭ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସ୍ୱତନ୍ତ୍ର ପୋର୍ଟାଲରୁ ଶିକ୍ଷା ଗ୍ରହଣ ସହିତ ଷ୍ଟଡି ମେଟେରିଆଲ ଡାଉନଲୋଡ୍ କରିପାରିବେ ପିଲା। ସମ୍ଭାବ୍ୟ ତୃତୀୟ ଲହର ପାଇଁ ସରକାରଙ୍କ ପ୍ରସ୍ତୁତି। ଟିକାକରଣ, 3 ମାସିଆ ସର୍ଭେଲାନ୍ସ ଏବଂ ଚିକିତ୍ସାର ଭିତ୍ତିଭୂମି ଉପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଗୁରୁତ୍ୱ। ସେପଟେ ଗର୍ଭବତୀଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରତିବାଦରେ ରାଜ୍ୟ ବିଜେପିର 3 ଦିନିଆ ଆନ୍ଦୋଳନ। ଭୁବନେଶ୍ୱର ପାନ୍ଥନିବାସ ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ। ବିଭିନ୍ନ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଦଳୀୟ କର୍ମୀ ଏବଂ ନେତା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ପୁଣି ହାତୀ ଆତଙ୍କ। ଗତ ରାତିରେ ବୈତରଣୀ ନଦୀ ପାର ହୋଇ ପାର୍ବତୀପୁର ଫେରିଲେ ଝାଡ଼ଖଣ୍ଡୀ ହାତୀପଲ। ଜନବସତିକୁ ନ ଫେରିବେ ଯେପରି, ସେ ନେଇ ବିଭାଗର ରହିଛି ନଜର। ଏବଂ ରଥଯାତ୍ରା ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଶୃଙ୍ଖଳିତ ଘୋଷଯାତ୍ରା ନେଇ ବିଭିନ୍ନ ବିଭାଗ ସହିତ କରିବେ ଆଲୋଚନା। ସେପଟେ ଆଜି ଶ୍ରୀଜୀଉଙ୍କ ବନକ ଲାଗି।